ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ସିଲିଣ୍ଡର ଚାପ୍ଟର, ଯେଉଁଟା ଏକ୍ସରସାଇଜ 5D। ଚାଲନ୍ତୁ, ପୂର୍ବ କ୍ଲାସ୍ ତ ଆମେ ପଢ଼ିଥିଲେ କୋଶ୍ଚିନ୍ ନମ୍ବର 15 ନମ୍ବର କୋଶ୍ଚିନ୍ ସାରିଥିଲେ। ଆଜି କୋଶ୍ଚିନ୍ ନମ୍ବର 16, 17 କରିବା, ଯେଉଁଟାକି ସିଲିଣ୍ଡର ଚାପ୍ଟର 5D ବା ମେନ୍ସୁରେସନ୍ର ଅଛି, ଦଶମ ଶ୍ରେଣୀ, ଯେଉଁଟା ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ଆଜି କୋଶ୍ଚିନ୍ ଲେଖିବା। 15 ନମ୍ବର ତ ସରିଥିଲା, 16 ନମ୍ବରଟି ବି କରିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ ରାଉ ସାର୍ କ୍ଲାସେସ୍। ଆପଣମାନଙ୍କ ସାଙ୍ଗ ସହ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସାଙ୍ଗମାନେ କ'ଣ କରିବେ, ଦେଖିପାରିବେ ନୂଆ ନୂଆ ଭିଡ଼ିଓକୁ। ଚାଲନ୍ତୁ, କୋଶ୍ଚିନ୍ ଲେଖିବା। Question number 16। ଗୋଟିଏ ସରଳ ବୃତ୍ତଭୂମି ଏକ ସିଲିଣ୍ଡରର ଉଚ୍ଚତା ଓ ବ୍ୟାସର ଅନୁପାତ 3:2। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1232 ବର୍ଗ ସେମି ହେଲେ ଏହାର ଘନଫଳ ନିର୍ଣ୍ଣୟ କର। କୋଶ୍ଚିନ୍ ଦେଲା କ'ଣ ନା, ଗୋଟିଏ ସରଳ ବୃତ୍ତଭୂମିକ ସିଲିଣ୍ଡରର ଉଚ୍ଚତା ବ୍ୟାସର ଅନୁପାତ 3:2, ଏହାର ସମଗ୍ର କ୍ଷେତ୍ରଫଳ 1232 ହେଲେ ଏହାର ଘନଫଳ ନିର୍ଣ୍ଣୟ କର। ଫାଷ୍ଟ ଗୋଟେ ସିଲିଣ୍ଡର, ଏଟା ହେଲା ଉଚ୍ଚତା, ଏଟା ହେଲା ରେଡିୟସ୍। କହିଦେଇଛି, ଗୋଟେ ସରଳ ବୃତ୍ତଭୂମିକ ସିଲିଣ୍ଡର ଉଚ୍ଚତା ବ୍ୟାସର ଅନୁପାତ 3:2। ଆନ୍ସର କରିବା। ମନେକର ସିଲିଣ୍ଡରର ବ୍ୟାସାର୍ଦ୍ଧ is equal to R, ଉଚ୍ଚତା, ସିଲିଣ୍ଡର ଉଚ୍ଚତା is equal to H। Let ବ୍ୟାସାର୍ଦ୍ଧ R is equal to, ବ୍ୟାସର ଅନୁପାତ ଅଛି 2, ତାହେଲେ ବ୍ୟାସ କେତେ ହବ? D। D is equal to କ'ଣ? 2R। D is equal to 2R। First ବ୍ୟାସାର୍ଦ୍ଧ ଦେଇଛି କ'ଣ? ଫାଷ୍ଟ ବ୍ୟାସାର୍ଦ୍ଧ ଅଛି ଆର୍, ବ୍ୟାସ ହବ 2R। 2R value ନେଇଯିବ 2x। ତାହେଲେ R is equal to 2x by 2। ତାହେଲେ ଆର୍ ର ଭ୍ୟାଲୁ କେତେ ହେଲା? ଏକ୍ସ ସେମି। ସେମିତି ଉଚ୍ଚତା ଏଇଟା ହେଲା, ଫାଷ୍ଟ ହେଲା ବ୍ୟାସାର୍ଦ୍ଧ, ଏଇଟା ହେଲା ବ୍ୟାସ, ଏଇଟା ହେଲା ଉଚ୍ଚତା। ଉଚ୍ଚତା ହେଲା ଏଚ୍। ଉଚ୍ଚତା ହେଲା କ'ଣ? ଏଚ୍। ଏଚ୍ ଦେଇଛି ମନେକର 3x। ଏଟା ସବୁ ଲେଟ୍ରେ ରଖିଦେବ। ଏହାର ସମପୃଷ୍ଠର କ୍ଷେତ୍ରଫଳ 1232 ହେଲେ ଏହାର ଘନଫଳ ନିର୍ଣ୍ଣୟ କର। ତାହେଲେ ଆମେ ଫାଷ୍ଟ ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଲା ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ, 2 ଗୁଣନ ଆଧାର କ୍ଷେତ୍ରଫଳ। ତାହେଲେ ଆକର୍ଡିଂ ଟୁ କୋଶ୍ଚିନ୍ ଏହାର ସମପୃଷ୍ଠ କ୍ଷେତ୍ର କେତେ ଦେଇଛି ନା 1232, 1232। ଇମ୍ପ୍ଲାଇ ଦେଇଦେବା। ଏହାର ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ସୂତ୍ର କ'ଣ? 2 pi r h plus 2 into ଆଧାର କ୍ଷେତ୍ରଫଳ କ'ଣ? 2 ପାଇ ଆର୍ ସ୍କୋୟାର। ଏ ଭ୍ୟାଲ୍ୟୁ ପକେଇଦେବା। 1232 କି 32 ଥାଉ, 2 ହେଲା 22 ତ 7, ଆର୍ ହେଲା କେତେ? ଆର୍ ହେଲା ଏକ୍ସ, ଉଚ୍ଚତା କେତେ? 3x plus 2 into 22 ତ 7, ଆର୍ ଜାଗାରେ କେତେ ପକେଇବା ନା ଏକ୍ସ ସ୍କୋୟାର, ଆର ମୂଲ୍ୟ ଏକ୍ସ, ତାର ସ୍କୋୟାର ଅଛି। ଇଏ କେତେ ହେଲା ନା 1232, 22 ଦୁନେ 44, 3 ଏକ୍ସ ରେ ସ୍କୋୟାର ବାଇ 7। ଇଏ କେତେ ହେଲା? 44 ଏ ସ୍କୋୟାର ବାଇ 7। ତାହେଲେ 1232, ଇଏ କେତେ ହେଲା? 4 2 ହେଲା 1, 4 12 1 13, 132 ଏ ସ୍କୋୟାର ପ୍ଲସ୍ 44 ଏ ସ୍କୋୟାର ବାଇ ହୋଲ୍ ଡିଭାଇଡେଡ୍ 7। ତାହେଲେ ଇଏ କେତେ ହେବ? ଟୋଟାଲ ମିଶେଇଦେବା। 4 2 6, 3 2, ତାହେଲେ 4 3 7, 1କୁ 1, 176 ଏ ସ୍କୋୟାର ବାଇ 7। ତାମାନେ 132 44 ମିଶିଲା, ହେଲା କେତେ? 176 ସ୍କୋୟାର। ଆମେ ମନେକର ସିଲିଣ୍ଡର ବ୍ୟାସାର୍ଦ୍ଧ ହେଲା ଆର୍, ସିଲିଣ୍ଡର ବ୍ୟାସାର୍ଦ୍ଧ କେତେ ହେଲା? ଆର୍। ଉଚ୍ଚତା ହେଲା ଏଚ୍, ବ୍ୟାସ ହେଲା ଡି, ଡି ର ମୂଲ୍ୟ କେତେ? 2 ଆର୍ ଦେଇଛି। ସିଲିଣ୍ଡର ଉଚ୍ଚତା କେତେ ଦେଇଛି? 3:2 ଦେଇଛି ଉଚ୍ଚତା ବ୍ୟାସର ଅନୁପାତ। ମନେକର ଉଚ୍ଚତା ହେଲା 3x ଆଉ ବ୍ୟାସ ହେଲା କେତେ? 2x। ତାହେଲେ ବ୍ୟାସ ହେଲା ଯଦି 2 ଆର୍ ହେଲା 2x, ଆର୍ ହେବ କେତେ? ବ୍ୟାସାର୍ଦ୍ଧ କେତେ ହେବ ନା 2x Bai 2 ହେଇଯିବ ଏକ୍ସ। ତାପରେ କ'ଣ କଲେ ନା ସିଲିଣ୍ଡର ସମପୃଷ୍ଠ ଦେଇଛି, ପାର୍ଶ୍ୱ କ୍ଷେତ୍ର ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ର ଫର୍ମୁଲା ଆମେ ଜାଣିଛେ। ଆକର୍ଡିଂ ଟୁ କୋଶ୍ଚିନ୍ ବା ପ୍ରଶ୍ନ ଅନୁସାରେ 1232 is equal to 2 pi r h plus 2 pi r square। 1232 is equal to 2 into ପାଇର ମୂଲ୍ୟ ହେଲା 22 7, ଆର୍ ଜାଗାରେ ଏକ୍ସ ପକେଇଲେ, ଏଚ୍ ଜାଗାରେ 3x ପକେଇଲେ, ତା 2 ପାଇ ଜାଗାରେ ଫେର 22 7, ଆର୍ ଜାଗାରେ ଏକ୍ସ ପକେଇଲେ, ଏକ୍ସର ଯେହେତୁ ଆର୍ ର ସ୍କୋୟାର ଅଛି, ଏକ୍ସର ବି ସ୍କୋୟାର। 22 ଦୁନେ 44, 3 ହେଲା 132, 132 ଏ ସ୍କୋୟାର ପ୍ଲସ୍ 22 ଦୁନେ 44 ଏ ସ୍କୋୟାର ହୋଲ୍ ଡିଭାଇଡେଡ୍ ବାଇ 7। ତାକୁ ମିଶେଇ ଦେଲେ କେତେ ହେଲା? 176 ଏ ସ୍କୋୟାର ବାଇ 7। ଅର୍ଥାତ୍ 1232 is equal to 176 A square by 7। ତାହେଲେ ଏ ସ୍କୋୟାର is equal to, ଏଠି କରିବା, ଏ ସ୍କୋୟାର is equal to 1232, ଏଠି 7 ହରାଇଛି, ଉପରେ ଆସି 7 କ'ଣ ହବ? ଗୁଣା ହେଇଯିବ, ବାଇ 176। ଫାର୍ଷ୍ଟ ଆମେ ଯଦି 4 କାଟିଦେବା, 4 3 12, ସେଠୁ 0 0, 4 ଅଷ୍ଟା 32। ଆକୁ ଯଦି 4 କାଟିବା, 4 ଚଉ 16, 4 ଚଉ 16। ଆକୁ ଯଦି ଆମେ 22ରେ କାଟିବା କେତେ ହବ? 308 ଗୁଣନ 7 ବାଇ 44। ତାକୁ ଡାଇରେକ୍ଟ 22ରେ କାଟିବ। 22 କେ 22, 30ରୁ 22 ଗଲେ କେତେ? 8 ବଳିଲା। 22 ଚଉ କେତେ? 88। ତାହେଲେ 22 ଦୁନେ କେତେ? 44। ଆକୁ ଯଦି 2ରେ 14 କାଟିବା କେତେ ହବ? 7 ଗୁଣନ 7। ଅର୍ଥାତ୍ ଏକ୍ସ is equal to 7 ଗୁଣନ 7ର ରୁଟ୍ ଓଭର। ତାହେଲେ ଏକ୍ସ ର ଭ୍ୟାଲୁ କେତେ ହେଲା? 7। ଏକ୍ସ ହେଲା 7। ଏକ୍ସ ଯଦି 7 ବାହାରିଲା, ଆର୍ ହେଇଯିବ ଏକ୍ସ। ଆର୍ କଣ? ବ୍ୟାସାର୍ଦ୍ଧ 7 ସେମି। ସେ ଏଚ୍ ହେଲା 3x, 3 ସତା କେତେ? 21 ସେମି। ତାପରେ ଆମକୁ ପଚାରିଛି କଣ? ଆୟତନ କାହାର ନା ସିଲିଣ୍ଡର ଆୟତନ। ସିଲିଣ୍ଡର ଆୟତନ ଫର୍ମୁଲା କଣ?
ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଭୂମିର କ୍ଷେତ୍ରଫଳ କେତେ ହେଲା ନା ପାଇ ଆର ସ୍କୋୟାର ଇଣ୍ଟୁ ଏଚ୍। ପାଇର ମୂଲ୍ୟ କେତେ? 2207। ଆର ମୂଲ୍ୟ କେତେ ହେଲା ନା 7 ଗୁଣନ 7, ଦୁଇଥର ଅଛି ନା ଆର। ଏଚ୍ କେତେ ହେଲା? 21। ଏଚ୍ ହେଲା 21। ତାପରେ ଆଉ କଣ କରିବା? କାଟିଦେବା। ଗୋଟେ 7, ଗୋଟେ 7 କଟିଗଲା। 22 ସତା 154, 22 ଗୁଣ 7 154 ଗୁଣନ 21 ଗୁଣିଦେଲେ, ଗୁଣିଦେବା କେତେ ଇଏ ହେଲା? କେତେ ନା 1232 is 176 A square Bai 7। 7 ଏଠି ହରା ହେଇଛି, ଏଠି ଆସି 7 କଣ ହବ? ଗୁଣା ହେଇଯିବ। 1232 ଗୁଣ 7 ବାଇ 176 ଉପରେ ଅଛି, ଗୁଣା ହେଇଛି, ସେଠି ଆସି ହରା ହେଇଯିବ। ଆକୁ 22 କାଟିଲେ, ଫାର୍ଷ୍ଟ ଟାଇମ୍ ଆକୁ କାଟିଲେ 4, 4 ତିରି 12, 0 0, 4 ଅଷ୍ଟା 32, ଫେର 4 ଚଉ 16, 4 ଚଉ 16। ଫେର ଆକୁ 22 କାଟିଲେ 22 କେ 22, ଫେର 28 ହେଲା, 22 ଚଉ 88। ତାପରେ ୟାକୁ କାଟିଲେ 44, 22 ଦୁନେ 44, 2 କି 14 କାଟିଲେ 2 ସତା 14, 2 ସତା 14, 7 ସତା 49। ଏ ସ୍କୋୟାର ହେଲା ଯଦି 49, ଏକ୍ସ ହବ ଆର 49 ରୁଟ୍ ଓଭର, 49 ରୁଟ୍ ଓଭର କେତେ? 7। R is equal to x, R is equal to x। ତାହେଲେ ଆର୍ ହେଲା 7 ସେମି, ଏଚ୍ ହେଲା 3x। H କେତେ? 3x। 7 ତିରି କେତେ? 21। ତାହେଲେ ପ୍ରିଜିମର ଆୟତନ ସୂତ୍ର, ଯୋଉ ସିଲିଣ୍ଡର ଆୟତନ ସୂତ୍ର କଣ? ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ କଣ? ପାଇ ଆର ସ୍କୋୟାର ଇଣ୍ଟୁ ଏଚ୍। ପାଇର ମୂଲ୍ୟ ହେଲା 2207, ଆର ର ମୂଲ୍ୟ ହେଲା 7, 7 ଗୁଣନ 7, ଏଚ୍ ର ମୂଲ୍ୟ କେତେ ହେଲା? 21। ତାହେଲେ 7କୁ 7 କାଟିଲେ 22 ସତା 154, 21 21 ହେଲେ 154 21 ଗୁଣିଲେ 3234। ଯେହେତୁ ଇଏ ଆୟତନ ବାହାରୁଛି, ତାହେଲେ ଯେତିକି ଏକକ ଥିବ ତାର ଘନଫଳ, ଅର୍ଥାତ୍ 100 ସେଣ୍ଟି 3234 ସେଣ୍ଟିମିଟର କ୍ୟୁବ ବା ଘନ ସେମି ଲେଖିଲେ ଚଳିବ। ତାହେଲେ ଏଇଟା ହେଲା 16 ନମ୍ବର କୋଶ୍ଚିନ୍, 3234 ଘନ ସେମି। ଯିଏ ବି କୋଶ୍ଚିନ୍ ଡାଉଟ୍ ଥିବ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବ। ତାହେଲେ ଆର ଘନଫଳ ବାହାରିଲା କେତେ? 3234 ଘନ ସେମି ବା ସେଣ୍ଟିମିଟର କ୍ୟୁବ। 17 ନମ୍ବର କୋଶ୍ଚିନ୍ ଦେଖିବା କଣ ଦେଇଛି, ତାକୁ ଲିଭେଇ ଦେବା। ସିଲିଣ୍ଡର ଫର୍ମୁଲା ଗୁଡ଼ା ମନେ ରଖିବାକୁ ପଡିବ, କଣ କଣ ସବୁ ଦେଇଛି। ପାର୍ଶ୍ୱ ପୃଷ୍ଠ ଦେଇଛି ବାହାର କରିବାକୁ କି ସମଗ୍ର ପୃଷ୍ଠ ଦେଇଛି କି ଆୟତନ ଦେଇଛି, ଏଗୁଡ଼ା ସବୁ ବାହାର କରିଦେଲେ, ଫର୍ମୁଲା ଯିଏ ମନେ ରଖିଦେବ, ତାର ଏଇ ମ୍ୟାଥମେଟିକ୍ସ ଗୁଡ଼ା ସହଜ। ପରିମିତି ହଉଛି ମାନେ ପରିମିତି ଆଉ ତ୍ରିକୋଣମିତି ହଉଛି ଫର୍ମୁଲା ବେସ୍। ଫର୍ମୁଲା ଯିଏ ପଡିଗଲା, ଆଉ କଣ ଦେଇଛି, କଣ ବାହାର କରିବାକୁ କହିଛି, କୋଉ କୋଉ ଡାଟା ସବୁ ଦେଇଛି, ସେଗୁଡ଼ା ଯିଏ ଜାଣିପାରିଲା, ସେ କୋଶ୍ଚିନ୍ ଆନ୍ସର ଗୁଡ଼ା କରିଦବ।